ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟି ଆମେ କରୁଛେ ସେଇ ଇନଷ୍ଟାଗ୍ରାମ ଓନ୍ ଭଏସ କ୍ରିଏଟର, ଯିଏକି ଖାଲି କହେ ଲଭ ସାଏରୀ। ହଁ, ଲଭ ଯୋଉ ଲଭ, ତାଙ୍କ ଲଭ ଦେଖିବ ତମ ମୁଣ୍ଡ ଖରାପ ହେଇଯିବ। ଏତେ ଲଭ ସାଏରୀ କୋଉଠୁ ଆସେ? ମୋ ଜାଣିବାରେ ଜୀବନର ଏକ୍ସପିରିଏନ୍ସରୁ ଆସେ। ମାନେ ଗୋଟେ ପିଲା ଏତେ ଭଲ କେମିତି ପାଇପାଇଲା, ଏତେ ଧୋକା କେମିତି ଖାଇ ପାଇଲା, କଣ ତା ପେଟ ପୁରୁନି? ଏତେ କଥା କହୁ କହୁ ଆପଣମାନେ ଜାଣି ଯିବେଣି ସିଏ କିଏ, ମିଷ୍ଟର ରାଉତ।
कौन है? मैंने इसे कहीं देखा है।
यही तो बादशाह है।
ବାଳ ନା ବାଳ ବାଳ ବାଳ।
ମିଷ୍ଟର ରାଉତ, ଯାହାଙ୍କୁ ଭଲ ଲାଗେ ଝିଅମାନଙ୍କୁ କରିବାକୁ ପ୍ରେମ। ଆଉ କଣ କହିବି ତାଙ୍କ ବିଷୟରେ? କବି ଫ୍ଲେମ୍ ରୋଲ ତାଙ୍କ ଉପରେ ଗୋଟେ ସାଇରୀଟେ ଲେଖିଛନ୍ତି। କଣ କେଜାଣି ଲୋକଙ୍କୁ ଏତେ ଭଲ ଲାଗୁଛି। ହଁ ହଉ, ତମକୁ ଯଦି ଭଲ ଲାଗୁଛି ତାହେଲେ ମୁଁ କହିବି। ସାଇରୀଟା ଏମିତି ଆରମ୍ଭ ହଉଛି, ଭଲ ଲାଗିଲେ ଟିକେ ଖାଲି ୱାହ ୱାହ କହିଦବ। ଲୋକ କହିଛନ୍ତି, କବି ଶୁଣିଛନ୍ତି, ମୁଁ ଜାଣିନି, ଲୋକଙ୍କ ଯାହା କହିବା କଥା। ଆଉ କବିତାଟି ହେଉଛି ପାନ ଗୁଆ ଖଇ। ବା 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 ବା, ମିଷ୍ଟର ରାଉତ କୁଆଡେ ହଜାର ହଜାର ଝିଅଙ୍କ ଦରମ ଭାଇ କଣ?
ବୁଝିଲ ତ ଶଳା ବୋକି ଟୋକି।
I got broads in Atlanta.
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବୁଝିଲ ତ? ନ ବୁଝିଲ ଯଦି ମୁଁ ତ ବୁଝିବାକୁ ବଇଛି। ଆଉ
आइए देखते हैं, बैठ मजा आएगा।
ମୁଁ ଯାହା ବି ଲୋକଙ୍କ କଥା ଉପରେ ଜମା ବିଶ୍ୱାସ କରିନଥାନ୍ତି, ଭାଇ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବନେଇକି ଛାଡ଼ିଛନ୍ତି, love problem of my fans, କେତେଟା ମାଣ୍ଡୁ ରଖିବା ଠିକ। ମାନେ ଭାଇ, କେତେଟା ମାଣ୍ଡୁ ରଖିବା ଠିକ? ଶଳା ଏ ଶଳା କୋଶ୍ଚିନ୍ ଭୁଲ ଅଛି। ଆଉ କଣ ଇନଷ୍ଟାଗ୍ରାମରେ ତମେ ଯେତେ ଯେତେ ପ୍ରକାର ସବୁ ସାଇରି କହିବ, କଣ ସେତେଟା ଗର୍ଲଫ୍ରେଣ୍ଡ ରଖିବ ନା କଣ? ମାନେ ଏଇଠି ପିଲା ଅଛନ୍ତି ଯାହାର ଗୋଟେ ବି ଗର୍ଲଫ୍ରେଣ୍ଡ ନାହାନ୍ତି, କିନ୍ତୁ ସେ ମିଛରେ ଗର୍ଲଫ୍ରେଣ୍ଡ ମାନେ ଗର୍ଲଫ୍ରେଣ୍ଡ ମାନେ କହୁଛନ୍ତି। କିନ୍ତୁ ଗୋଟେ ଗୋଟେ ପିଲା ତ ଖାଲି ମାନେ ଆଉ କଣ କହିବି।
गजब टोपीबाज आदमी हो।
ତ ଆସନ୍ତୁ ତାଙ୍କ ଭିଡିଓ ଗୁଡ଼ିକ ଦେଖିବା। ତ ଦର୍ଶକ ବନ୍ଧୁ, ମୋ ଆଡେ ମାଡ଼ି ଆସନ୍ତୁ, ବାଟରେ ସବସ୍କ୍ରାଇବ ବଟନ ଉପରେ ଚଢି ଆସନ୍ତୁ, ଆସନ୍ତୁ ଷ୍ଟାର୍ଟ କରିବା।
ଏ ଭିଡିଓଟା କେବଳ ଯୋଉମାନେ କୁହନ୍ତି ଫ୍ରେଣ୍ଡ ଅଛି ନା ମି ବିନା କିଏ ବ୍ୟାଟ୍ସମ୍ୟାନ ହେଇନା ବ୍ୟାଟ୍ସମ୍ୟାନ ଆଜି ପର୍ଯ୍ୟନ୍ତ ଫରେର କାହିଁ ଗୋଲକିପର
ସେମାନଙ୍କ ପାଇଁ ତମର ଏକ୍ସକ୍ୟୁଜ ବୋଲରେ ଆଜି ପର୍ଯ୍ୟନ୍ତ କି ବିନା କିଏ ବୋଲର ହେଇନାହାନ୍ତି। ଇନଫର୍ମେସନ ଥିଲେ।
ଗୋଲକିପର ଥିଲେ କଣ ଗୋଲ ହୁଏନି? ବୋପାଲୋ, ରୋନାଲ୍ଡୋ। ମାନେ ଏଇଠି ରାଉତ ଭାଇ କିଛି ଏଇଆ କହିବାକୁ ଚାହିଁଛନ୍ତି, ମାନେ ଏଇଠି ସେ ଝିଅମାନଙ୍କ ପାଇଁ ତାଙ୍କ ବିଷୟରେ କିଛି ଇନଫର୍ମେସନ ଦେଇଛନ୍ତି। ମାନେ ତାଙ୍କୁ ଯୋଉ ଝିଅ କୁହନ୍ତି ତମର କଣ ଗର୍ଲଫ୍ରେଣ୍ଡ ନାହିଁ କି, ସେ ତାଙ୍କୁ ଏଇଆ କହିବାକୁ ଚାହିଁଛନ୍ତି, ଯଦି ଗୋଟେ ଜାଗାରେ ବଲ୍ ଆଉ ବ୍ୟାଟ୍ ଥିବ ସେଇଠି ତ କ୍ରିକେଟ ଖେଳଟା ହବ। ଆଉ ମାନେ ତାଙ୍କର ସେ ଏଇଠି କହିବାକୁ ଚାହିଁଛନ୍ତି, ମାନେ ଗର୍ଲଫ୍ରେଣ୍ଡ ଥିଲେ କଣ ତମ ସାଙ୍ଗରେ ମୁଁ କଥା ହେଇପାରିବିନି? ମୁଁ ସିନା କଥା ହେବା କଥା କହିବି, ସିଏ ତାଙ୍କର କୋଉ ଗୋଲ କୋଉ କିପର, କଣ ଗୋଲ କିପର କଥା କହୁଛନ୍ତି, ମୁଁ କିଛି ବୁଝିପାରୁନି। ଆଉ ଜାଣିଥିଲେ ବି କଣ ତମ ସବୁ କଥା ଏଠି କହିପାରିବି ନା?
ତାଳ ଗଛରେ ତାଳ, ଗୁଆ ଗଛରେ ଗୁଆ। ଆଜିକାଲି ଅଷ୍ଟମ ନବମ ଶ୍ରେଣୀ ଝିଅଙ୍କ ପେଟରେ ହେଲାଣି ଛୁଆ।
ପେଟରେ ହଉଛି ଛୁଆ। ବା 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 ବା। ମୋର କିଛି ନାହିଁ ଯେ ଏଇ କବିତା ଉପରେ, କିନ୍ତୁ ନବମ ଶ୍ରେଣୀ ଝିଅ ଗୁରା ଏଇ ପେଟରେ ଛୁଆ ହବା ସାଇରି ଶୁଣିକି ଭାରି ମର୍ମାହିତ, ସଂକୁଚିତ, ଜର୍ଜରିତ ଆଉ ଫଡ଼ଫଡ଼ିତ ହୋଇଛନ୍ତି। ସେ ସେଥିପାଇଁ ମୋ ଥ୍ରୁରୁ ମିଷ୍ଟର ରାଉତକୁ କିଛି ମେସେଜ ଦେଇଛନ୍ତି। ହେ ରାଉତ ଭାଇ, ତମେ କଣ କହିଲ? ନବମ ଶ୍ରେଣୀଙ୍କର ହଉଛି ପେଟରେ ଛୁଆ? ହଁ ହଉ, ତାହେଲେ ଆମେ ବି ତମ ପାଇଁ ଗୋଟେ ସାଇରୀଟେ ଲେଖିଛୁ, ଶୁଣ। ଆମ୍ବ ଗଛରେ ଆମ୍ବ, ଗୁଆ ଗଛରେ ଗୁଆ, ତାଳ ଗଛରେ ତାଳ, ଗୁଆ ଗଛରେ ଗୁଆ, ଆମ ପେଟ ଆମ ଛୁଆ, ତୁ କିଏ ରେ କହିବାକୁ ମା?
का भरोसा और डेंटिस्ट का सुझाया।
ଆରେ ଝିଅମାନେ ଏମିତି କାହିଁ ହଉଛ? ଆରେ ଏମିତି କାହିଁ ହଉଛ? ଭାଇ ଗୋଟେ କଣ କହିଦେଲେ। ଆକ୍ଚୁଆଲି ସେମାନେ ଗୀତଟା ବୋଲିବାକୁ ଚାହୁଁଥିଲେ, ମା ତମେ ଜଗତର।
ऐसा लगा मेरा मजाक?
କଣ କହିବି ତମକୁ ସବୁ। ଆରେ ତମମାନେ ମିଷ୍ଟର ରାଉତକୁ କଣ ଭାବୁଛ କହିଲ? ଭାଇ ଖାଲି କଣ ମଣିଷଙ୍କ ଉପରେ ସାଇରି ବନାନ୍ତି? ଆଉ ସିଏ ପରିବା ପତ୍ର ଉପରେ ବି ସାଇରି ବନାନ୍ତି।
ହୃଦୟ ତ ମୋର ଆଜିକାଲି ଏମିତିରେ ବି ଭାଙ୍ଗୁଛି, କିନ୍ତୁ ତମ ଭାଇ ଏତେ ଷ୍ଟ୍ରଙ୍ଗ, ପିଆଜ ଛଡା କେହି କନ୍ଦେଇ ପାରିବେନି।
ହେ, ଟୋକାଟା ସତରେ ଷ୍ଟ୍ରଙ୍ଗ ଟୋକାଟା, ମାନେ ପିଆଜ ଛଡା ଆଉ ତାକୁ କେହି କନ୍ଦେଇ ପାରିବେ।
ଆମ ପ୍ରେମ ସିନା ରହିଗଲା ଅଧା, କିନ୍ତୁ ଆଜି ବି ତୋ କଥା ଭାବିଦେଲେ ନା ଆଖି ହେଇଯାଉଛି ଲୁହରେ ଓଦା।
ଆଖି ଲୁହ ଶୁଖୁନି, ସେଟା ଆଖି ନା ଘର ପୋଛା କନା ମ?
I got broads in Atlanta.
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
Credit cards and the scammers. Hitting the licks in the
ଆଉ ଏଇନା ପା କହୁଥିଲ ତମକୁ କୁଆଡେ ଖାଲି ପିଆଜ କନ୍ଦାଏ, ଏବେ କଣ ଆଖି ଲୁହ ଶୁଖୁନି?
ଆଜିକାଲିକା ଟ୍ରେଣ୍ଡ କଣ ଜାଣିଛନ୍ତି ସାଙ୍ଗମାନେ? ଯିଏ ଧୋକା ଦଉଛି ସିଏ ବି ଦୁନିଆ ଆଗରେ କହୁଛି ମୋ ସହିତ ଧୋକା ହେଇଛି।
ହଁ ବା, ଏଇଟା କଳିଯୁଗ। ପିଲାମାନେ ଆଜିକାଲି ଏମିତି ସବୁ ଧୋକା ଦଉଛନ୍ତି, ତାପରେ ପଛରେ ନିଜେ ଭିଡିଓ ବନଉଛନ୍ତି ମୋ ସାଙ୍ଗରେ ଧୋକା ହେଇଛି। ମୁଁ ଗୋଟେ ଭିଡିଓ ଦେଖଉଛି, ଦେଖୁନ।
ତାକୁ ଭୁଲିକି ଭାବିଥିଲି ବହୁତ ଖୁସିରେ ରହିବି ବୋଲି, ହେଲେ କଣ କରିବି, ଏ ବିଚରା ହୃଦୟଟା ଆଜି ଯାଏଁ ବି ବିଶ୍ୱାସ କରୁନି ସେ ଗୋଟେ ଧୋକେବାଜ ଥିଲା ବୋଲି। ଆଜିକାଲିକା ଟ୍ରେଣ୍ଡ କଣ ଜାଣିଛନ୍ତି ସାଙ୍ଗମାନେ? ଯିଏ ଧୋକା ଦଉଛି ସିଏ ବି ଦୁନିଆ ଆଗରେ କହୁଛି ସେ ଗୋଟେ ଧୋକେବାଜ ଥିଲା ବୋଲି।
ହେ ପ୍ରଭୁ, ମିଷ୍ଟର ରାଉତକୁ ଟିକେ ବୁଦ୍ଧି ଦିଅ। ଭଗବାନ କରନ୍ତୁ ଆଙ୍କ ପିଚା ବହୁତ ଷ୍ଟ୍ରଙ୍ଗ କରନ୍ତୁ।
ନାଇଁ, ତମକୁ ଠିକ ଜାଗାରେ ଦବ ଚଞ୍ଚା କିଳା। ଠିକ କହିଲି ତ? କି ତୋ ପାଇଁ ମୁଁ ପୁରା ଦୁନିଆ ସହିତ ଲଢିଯିବି। ପୁଣି ଏକଥା ଭାବୁଛି କି ଆମ ବାହାଘରରେ କିଏ ନାଚିବ?
ଟୋଟାଲ ଓଡ଼ିଶା ନାଚିବ।
ଇରେ ବାଳ, କଣ ସବୁ ମିଶୁଛି କେଜାଣି? କଣ ସେ ଇନଷ୍ଟାଗ୍ରାମର ଭିତର ଦୁନିଆରେ କଣ ଚାଲିଛି, ଆମେ ତ ବାହାର ଲୋକ, ପବ୍ଲିକ, ଆମେ ଖାଲି ଯାହା ଦେଖିବୁ ସେଇଆ କହିବୁ। ଆଉ କଣ କହିବା, ଛାଡ଼। ହଁ ତ ଠିକ ଅଛି, ମିଷ୍ଟର ରାଉତକୁ ଆଜି ଏତିକିରେ ଛାଡ଼ିଦେବା। କିନ୍ତୁ ଭାଇଙ୍କ ବିଷୟରେ ମୁଁ ଶେଷରେ ଏତିକି କଥା କହିବାକୁ ଚାହିଁବି, ଭାଇ ଜଣେ ଭଲ ପିଲା ମତେ ଲାଗନ୍ତି, ଆଉ ତାଙ୍କର ସାଇରି ଗୁରା ବି ଭାରି ଭଲ। ଆଉ ଏଗୁରା ତ ସବୁ କହିବା କଥା, ଆମେ ରୋଷ୍ଟ କରିବା କଥା କରିଦେଲୁ। ଆଉ ସେମିତି କିଛି ଭାଇ ଦେହକୁ ନବନି। ମୁଁ ମିଷ୍ଟର ରାଉତଙ୍କ ବିଷୟରେ ଖାଲି ଏଇ ଗୋଟିଏ କଥା କହିବାକୁ ଚାହିଁବି ପୁରା ସିରିୟସଲି। ମିଷ୍ଟର ରାଉତ ଜଣେ ମୋ ପରି ଗୋଟେ ଭଲ ପିଲା। ତ ଭାଇ କେତେ ହାରାମି ରେ।
बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନକୁ କହୁଣିଆ ମାରିକି ସବସ୍କ୍ରାଇବ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ। ଓ ଇଏ, ଓ ଇଏ, ହଁ, କଣ କହିବି ମୋ ଟ୍ୟାଲେଣ୍ଟ ବିଷୟରେ? ମୁଁ ଭଲ ନାଚେ ବି, କାହାକୁ କହିବନି। ତ ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
में कसी के सैया मारेला कचा कच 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 कच, बहिया में कसी के सैया मारेला कचा कच कच।